ପାଉସ କହିବ, ମୁଁ ମୋ ଭଉଣୀକୁ ବଦନାମ କରିନି ଲୋ ବୋଉ। ଏ ବୋଉ, ଆମେ ପରା ଗରିବ ଘର ଲୋ, ସବୁଦିନ ଆମର ଚୁଲିକୁ ହାଣ୍ଡି ଯାଏନି। ଯେ ଯେ କାମ କରି ଏ ଘର ଚଳାନ୍ତି। କପି ଭାଇ ଟ୍ୟୁସନ କରି ନିଜେ ପଢେ ଆଉ ଆମମାନଙ୍କୁ ପଢାଏ। ମତେ ପଢିବା ପାଇଁ ଯୋଉ ଟଙ୍କା ଦିଏ, ମୁଁ ସେଥିରୁ କିଛି ଖର୍ଚ୍ଚ ନ କରି ଏ କିଷ୍ଟା ପାଇଁ ନୂଆ ଡ୍ରେସ୍ କିଣିଦିଏ। କାହିଁକି ଜାଣିଛୁ ଲୋ ବୋଉ? ବଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି। ଏ ବୋଉ, ଯିଏ ନିଜେ ଚିରା ଫଟା ପିନ୍ଧି ମୁଁ ଯାହାକୁ ନୂଆ ଡ୍ରେସ୍ ପିନ୍ଧାଉଥିଲି ତା ଦେହରେ କଳଙ୍କ ଲଗେଇଥିବି, ତୁ କେମିତି ଭାବି ପାରୁଛୁ ଲୋ? ତୁ କେମିତି ଭାବି?